ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ଗତକାଲି ବାଲେଶ୍ୱରର ଷ୍ଟେସନ କ୍ଲବରେ କହ୍ନେଇଲାଲ ଦାସଙ୍କର 76ତମ ଜୟନ୍ତୀ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଆ ସାହିତ୍ୟରେ ବାଲେଶ୍ୱର ମାଟିର ଭୂମିକା ଗୋଟିଏ ମୁଖ୍ୟ ଖୁମ୍ବ ସଦୃଶ। ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟର ପ୍ରାଣ ଫକୀରମୋହନକୁ କୁହାଯାଉଥିବା ବେଳେ ତାଙ୍କରି ମାଟିରୁ କହ୍ନେଇଲାଲ ଦାସଙ୍କ ଭୂମିକା ମଧ୍ୟ ଅନ୍ୟତମ। ଏହି ସମାରୋହ କହ୍ନେଇଲାଲ ସ୍ମୃତି ସଂସଦ ବାଲେଶ୍ୱର ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀର ସହଯୋଗରେ ଅନୁଷ୍ଠିତ ହୋଇଥିଲା। କହ୍ନେଇଲାଲ ଦାସ ଗଳ୍ପ ସାହିତ୍ୟରେ ଏକ ମର୍ମସ୍ପର୍ଶୀ ଓ ମର୍ମଭେଦୀ ବଂଶୀସୁର। ସେ ନଦୀ ଥିଲେ, ନକ୍ସା ନଥିଲେ। ତାଙ୍କ ଭିତରେ ସ୍ୱାଧୀନତାକୁ ଉପଭୋଗ କରିବାର ସାହସ ଥିଲା। ଦାରିଦ୍ର୍ୟ ନିଆଁରେ ଜଳି ଜଳି ସେ ସୃଷ୍ଟି ଆମ ସମସ୍ତଙ୍କ ପାଇଁ କରିଯାଇଛନ୍ତି କାଳଜୟୀ। ଆମ ସମସ୍ତଙ୍କ ଭିତରେ ଜଣେ ଜଣେ କହ୍ନେଇ ଥାଏ, କିନ୍ତୁ ଆମେ କେତେ ଜଣ ତାଙ୍କୁ ଭୋଗୁ? ଗୋଟିଏ ଲେଖକକୁ ଭୋଗ କରିବା ଆମ ପାଇଁ ବଡ଼ କଥା। କହ୍ନେଇଲାଲଙ୍କୁ ନେଇ ବଞ୍ଚିବା ହିଁ କହ୍ନେଇଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ବୋଲି ଆଜି ସନ୍ଧ୍ୟାରେ ସ୍ଥାନୀୟ ଷ୍ଟେସନ କ୍ଲବରେ କହ୍ନେଇଲାଲ ଦାସ 76ତମ ସ୍ମୃତି ସମାରୋହରେ ଅତିଥିମାନେ ଯୋଗ ଦେଇ ବକ୍ତବ୍ୟ ରଖିଥିଲେ। ତା ସହିତ କହ୍ନେଇ କଥା ପୁରସ୍କାରରେ ଯୁବ ସାହିତ୍ୟିକ ରାଜେନ୍ଦ୍ର ରାଉଳଙ୍କୁ ସମ୍ମାନିତ କରାଯିବା ସହିତ 10,000 ଆର୍ଥିକ ରାଶି ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉପନ୍ୟାସିକ ପ୍ରକାଶ ମହାପାତ୍ର ଏବଂ ମୁଖ୍ୟ ବକ୍ତା ଭାବେ ଫକୀରମୋହନ ବିଶ୍ୱବିଦ୍ୟାଳୟର ଓଡ଼ିଆ ସାହିତ୍ୟ ବିଭାଗର ପୂର୍ବତନ ଅଧ୍ୟାପକ ଡକ୍ଟର ମଣିନ୍ଦ୍ର ମେହେର, ସମ୍ମାନିତ ଅତିଥି ଭାବେ ଗାଳ୍ପିକ ସରୋଜ ବଳ ଏବଂ ଆବାହକ ଅତିଥି ଭାବେ ଗୌତମ ବୁଦ୍ଧ ଦାସ ଏବଂ କହ୍ନେଇଲାଲ ସ୍ମୃତି ସଂସଦର ସମ୍ପାଦକ ଉତ୍ପଳ ମହାନ୍ତି ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମର ସଭାପତି ଡକ୍ଟର ସୁଭାଷ ଚନ୍ଦ୍ର ପାତ୍ର ଏବଂ ଅତିଥି ଆବାହନ କବି ଶ୍ରୀ ଦେବ କରିଥିଲେ।
କହ୍ନେଇଲାଲଙ୍କୁ ପରପିଢ଼ି ପାଖରେ ପହଞ୍ଚାଇବା ପାଇଁ ଏବଂ ଏକ ବୃହତ୍ତର ସାହିତ୍ୟପ୍ରେମୀଙ୍କ ମହଲରେ ତାଙ୍କୁ ପ୍ରତିଷ୍ଠିତ କରିବା ପାଇଁ ଏହା ଏକ ଅତି ଉଚ୍ଚକୋଟୀର ପ୍ରୟାସ। ବାଲେଶ୍ୱରର କହ୍ନେଇ ସ୍ମୃତି ସଂସଦ ଯେଉଁଭଳି ଭାବରେ କହ୍ନେଇଙ୍କୁ ପରବର୍ତ୍ତୀ ପିଢ଼ି ପାଖକୁ ଆଣୁଛନ୍ତି, ତାଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ଙ୍କୁ ବହୁତ ପରେ ଜାଣୁଛେ ଏବଂ କହ୍ନେଇଲାଲଙ୍କୁ ବହୁତ ପଛରେ ଜାଣୁଛେ, ତାହା ଆମ ସମସ୍ତଙ୍କର ଦୁର୍ଭାଗ୍ୟ ଏବଂ ଆମର ଅପାରଗତା ବୋଲି ମୁଁ କହିବି। ଫକୀରମୋହନ ଚିର ନମସ୍ୟ, ସେଥିରେ ଭାବିବାର କଥା କିଛି ନାହିଁ। ବାଲେଶ୍ୱର ଫକୀରମୋହନ ବାଲେଶ୍ୱରର ନୁହେଁ, ଫକୀରମୋହନ ସମଗ୍ର ଓଡ଼ିଶାର। ତାଙ୍କଠୁ ଓଡ଼ିଆ ସାହିତ୍ୟ ଆରମ୍ଭ ହେଇଛି।
କହ୍ନେଇଲାଲ ଏକ ବିସ୍ମୟକର ପ୍ରତିଭା। କହ୍ନେଇଲାଲ ଯେଉଁ ସମୟରେ ଗପ ଲେଖୁଥିଲେ, ସେ ସମୟରେ ଓଡ଼ିଶାରେ ସମସ୍ତ ଗାଳ୍ପିକମାନଙ୍କ ଠାରୁ ସେ ଏକ ଭିନ୍ନ ଧାରା ନିର୍ମାଣ କରିଥିଲେ ଏବଂ ସେ ଧାରା ଧୀରେ ଧୀରେ ସମଗ୍ର ଓଡ଼ିଶାର ସବୁ ସଚେତନ ସାହିତ୍ୟିକଙ୍କୁ ସଂକ୍ରମିତ କରିଥିଲା ଏବଂ ଆଜି ପର୍ଯ୍ୟନ୍ତ ବି କରୁଛି। ଯଦି କହ୍ନେଇଲାଲ ଦାସ ବଞ୍ଚିଥାନ୍ତେ, ତାହେଲେ ସେ ଖୁବ୍ ଅନ୍ୟ ପର୍ଯ୍ୟାୟର ଗପ ସବୁ ଲେଖିଥାନ୍ତେ। ସେ ଯଦିଓ ତାଙ୍କର ମୃତ୍ୟୁ ଅବଧି ଯାହା ଲେଖିଥିଲେ ସେସବୁ ରୋମାଣ୍ଟିକ୍ ପର୍ଯ୍ୟାୟର ଗପ, କିନ୍ତୁ ଯଦି ସେ ବଞ୍ଚିଥାନ୍ତେ, ସେ ତାଙ୍କର ଗଳ୍ପର ଧାରା ବଦଳାଇ ଆସୁଥିଲେ ଏବଂ ତାର ପ୍ରଭାବ ବି ଲୋକଙ୍କ ଭିତରେ ପଡ଼ିଥିଲା।
କହ୍ନେଇଲାଲ ସ୍ମୃତି ସଂସଦ ଆମେ ଗଢ଼ିଛୁ କହ୍ନେଇଲାଲ ଦାସଙ୍କର ସ୍ମୃତି ଦିବସ ପାଳନ କରିବା ପାଇଁ। କହ୍ନେଇଲାଲ ଦାସ 70 ଦଶକର ଜଣେ ପ୍ରଚଣ୍ଡ ପ୍ରତିଭାବାନ ଶିଳ୍ପୀ ଥିଲେ, କଥାକାର ଥିଲେ। ତାଙ୍କର ସ୍ମୃତି ରକ୍ଷା ପାଇଁ ଆମେ ଜଣେ ଯୁବ ଗାଳ୍ପିକଙ୍କୁ ପ୍ରତିବର୍ଷ ପୁରସ୍କୃତ କରୁଛୁ ଏବଂ ଏହାଦ୍ୱାରା କ'ଣ ହେଉଛି, କହ୍ନେଇଙ୍କ ସାହିତ୍ୟର ପ୍ରଚାର ପ୍ରସାର ଓଡ଼ିଶା ସାରା ହେଉଛି। ଆମର ଉଦ୍ଦେଶ୍ୟ ହେଉଛି ଏହାକୁ ଓଡ଼ିଶା ସାରା ବ୍ୟାପ୍ତ କରିବା। ସେଥିପାଇଁ ଆମର ବର୍ଷ ବର୍ଷ ଭିତରେ ଜଣକୁ ଆମେ 50 ବର୍ଷରୁ କମ୍ ବୟସର ଲେଖକଙ୍କୁ, ଯୁବ ଗାଳ୍ପିକଙ୍କୁ ଆମେ ପୁରସ୍କାର ଦେଇଥାଉ କହ୍ନେଇଙ୍କ ନାମରେ।
Bureau report, Utkal 24 news.